ଦର୍ଶକ ବନ୍ଧୁ, ମୁଁ ଜ୍ୟୋତିର୍ମୟୀ ଆପଣମାନଙ୍କୁ ସ୍ୱାଗତ କରୁଛି ବିଆର୍ ମୁଭିଜ୍ ଦ୍ୱାରା ପ୍ରସ୍ତୁତ ଓଡ଼ିଶାର ପ୍ରାଚୀନ ପରମ୍ପରାର ଏଇ ଓଡ଼ିଆ ପାଲା ଆମର ଏଇ ଝରକା କାର୍ଯ୍ୟକ୍ରମରେ।
ବଡ଼ ଭାଇ, ଆଜି କୁମାର ବାପା ବାପର କଥା ଉପରେ କଥା କହୁଛି। ପୁରା ବିଭାଘରଟା କାହା ସହିତ ହବ? କାହା ସହିତ କାହାର ହବ ନା? ସେ ରାଜ୍ୟଟି ହଉଛି ଚେଦିନଗର। ଚେଦିନଗରରେ ରାଜା ହେଲେ କିଏ ନା ଦମଘୋଷ ରାଜା। ଦମଘୋଷ ରାଜାଙ୍କର ପୁଅ ହେଲେ ଶିଶୁପାଳ। ସେ ଶିଶୁପାଳ ଯେତେବେଳେ ଖଡ଼ଗ ଧରି ପକାଏ, ଇଏ ଜନ୍ତୁପତି ଯମ ତାଙ୍କୁ ଭୟ କରେ। ତାହେଲେ ଯଦିଓ ବିବାହଘରଟା ଶିଶୁପାଳଙ୍କ ସହିତ ହୁଏ, ତାହେଲେ ବିବାହଘରଟା ଭଲ ହେବ।
ବଢିଆ ହବ।
ବିବାହଘରଟା ଭଲ ହେବ।
ଇଏ ଉପଯୁକ୍ତ ପ୍ରସ୍ତାବ।
ଆମ ଝିଅ ଉପରେ ବିପଦ ପଡ଼ିଲେ ଆମ ଜ୍ୱାଇଁ ଉଦ୍ଧାର କରିବ, ଆଉ ଜ୍ୱାଇଁ ନହେଲେ ଉଦ୍ଧାର କରିପାରିବ ନାହିଁ ନା। ତେଣୁକରି ହେ ମୋର ଜ୍ଞାନୀଗୁଣୀ ପଣ୍ଡିତ ସମାଜ, ବିବାହଘର ହବ କାହା ସହିତ ନା ଶିଶୁପାଳଙ୍କ ସହିତ ବୋଲି ସମ୍ମତି ହେଇଗଲା। ଏହି ସମୟରେ ପୁଅ ରୁକ୍ମଣ କହିଲା, ଯେତେବେଳେ କୃଷ୍ଣଙ୍କ ସହିତ ବିବାହଘର ହେବାକୁ ସ୍ଥିର ହେଇଥିଲା, ମୋ ବାପା କେତେ ଖୁସି ହଉଥିଲେ। ଦେଖିବା ଇଏ ଶିଶୁପାଳ ସହିତ ବିବାହ ହବ, ମୋ ବାପାଙ୍କର ମତ କଣ? ପୁଅ ପଚାରିଦେଲା, କହିଲା ବାପା, ବିବାହଘର ଯୋଡ଼ିଟା କେମିତି ହବ ଟିକେ କହୁନାହାନ୍ତି।
ବାବା।
ପୁଅ ଯଦୁମଣି କହିଲେ ରେ, ଆଜି କହିଲେ ବାପା, ପୁଅ କହୁଛି ବାପା କହୁଛି, କଣ କହିଲେ? କହିଲେ ଯୋଗ୍ୟ ହେବାକୁ ଏ ବର ଶୁଣି ଏ ମତ ଉତ୍ତର। ମନ୍ତ୍ରୀ ଅନାଇଲେ ମହିପତି ନଚିକେତେ ରାଜନ ଦାନବାରେ କି ପ୍ରଧାନ। କରି କପଟ ସଂଯୋଗ ଦେବେ ମୁକ୍ତି। ଇଏ କାଳ ହୋତ ଲେଖିଉ ଇଏ କାଳ ହୋତ ଆସନ୍ତୁ ସେବକାନ୍ତ। ବିଭାଘର କାହା ସହିତ ହବ?
ତା ସହିତ।
ଶିଶୁପାଳଙ୍କ ସହିତ। ପୁଅ ପଚାରିଲା, ବାପା ବିବାହଘରଟା କେମିତି ହବ?
କେମିତି ହବ ଆଜ୍ଞା?
କହିଲା ଯୋଗ୍ୟ ହେବାକୁ ଏ ବର ଶୁଣି ଏମନ୍ତ ଉତ୍ତର।
ଉତ୍ତର।
ଦ୍ୱିଜ ମନ୍ତ୍ରୀ ଅନାଇଲେ ମହିପତିଙ୍କ, କହିଲେ ବିବାହଘରଟା ଯଦି ହୁଏ ଶିଶୁପାଳଙ୍କ ସହିତ, ଭୀଷ୍ମଙ୍କ ମନ ଭିତରେ ସ୍ଥିର କଲେ। କହିଲେ ନାଇଁ ନାଇଁ, ମୋ ଝିଅକୁ ବିବାହରେ କେବଳ କୃଷ୍ଣ କେଶବ। ମନ ଭିତରେ ନିଜ ଝିଅକୁ କୃଷ୍ଣଙ୍କ ପାଖରେ ସମର୍ପଣ କରିଦେଇ ଅଯୋଗ୍ୟ ପୁଅ କଥାର ଉତ୍ତର ଦେଲେ। କହିଲେ ଶିବଙ୍କ ସହିତ ପାର୍ବତୀଙ୍କର ଯୋଡ଼ିଟା ଯେମିତି ସେମିତି ଯୋଡ଼ିଟା ଶୋଭା ପାଇବ ରେ। କହିଲେ ହଉ, ପତ୍ର ଏବେ ଲେଖିଦିଅ। ବାପା ପତ୍ର ଲେଖିବା ପାଇଁ ଆଦେଶ ହେଇଗଲା। ପୁଅ ପତ୍ର ଲେଖାଗଲା, ପହଞ୍ଚିଗଲା ନାହିଁ, ବହି ବହୁତ ବାଟ ରହିଲାଣି, ସମୟ ସରି ଆସିଲାଣି। ବଡ଼ ଭାଇ ପତ୍ରଟା ଲେଖାଗଲା, ପଠାଗଲା ବଡ଼ ଭାଇ ଚେଦିନଗରୀକୁ। ଚେଦିନଗରୀରେ ପତ୍ର ପଢ଼ାଯାଉଛି।
ବାସ୍ ବାସ୍ ବାସ୍।
ବଡ଼ ଭାଇ ପତ୍ରଟା କିପରି ପଢ଼ାଗଲା ଚେଦିନଗରୀରେ? ପତ୍ରଟା ବଡ଼ ଭାଇ ପଢ଼ାଯାଉଛି ଆଜି।
ବାସ୍ ବାସ୍।
କିପରି ବଡ଼ ଭାଇ, କିପରି ପତ୍ର ପଢ଼ାଗଲା କି? ଗୋଟିଏ ପଦ ବାପା, ଯଦୁମଣି ମହାପାତ୍ର ଉତ୍କଳ ଘଣ୍ଟ ଯଦୁମଣି ମହାପାତ୍ରଙ୍କର ପ୍ରବନ୍ଧପୂର୍ଣ୍ଣ ଛନ୍ଦ ଛାନ୍ଦ।
ମେନ୍ ପଦଟା ପରା ସେଇଟା ନଗାଇଲେ ରସ କିଛି ରହିବନି, ବହିର ରସ ସବୁ ଲୋପ ପାଇଯିବ।
ଆଉ ଯାହା ଯିବେ ରାସ୍ତା କ୍ଲିୟର କରିକି ଯାଆନ୍ତୁ।
ନଗର କ୍ଷୀର ସାଗର ଲକ୍ଷ୍ମୀ ଆମ୍ଭର, କୁଣ୍ଡି ନଗର କ୍ଷୀର ସାଗର ଲକ୍ଷ୍ମୀ ଆମ୍ଭର, ମନ୍ଦିର ମଣ୍ଡିବେ ଅଛି ଏହି ନା ଚେଦିନଗରରେ ପାଠ କରାଗଲା ଯେ କୁଣ୍ଡିନ ନାଗର ଫେରା ସାଗର ଲକ୍ଷ୍ମୀ ଆମର କୁଣ୍ଡିନ ନଗରୀର ରାଜା ଭୀଷ୍ମଙ୍କର କନ୍ୟା ହେଲେ ରୁକ୍ମିଣୀ।
ହେଲା ହେଲା।
ସେ ରୁକ୍ମିଣୀ ଆମର ଇଏ ରାଜ୍ୟରେ ରାଣୀ ହୋଇ ରହିବେ।
ହେଲା ହେଲା।
ଇଏ ପତ୍ର ଲେଖାଯାଇଛି।
ହଁ ହଁ
କହିଲେ ଯଦି ଲେଖା ହେଇଛି ଆଉ କାହିଁକି ବିଳମ୍ବ କରିବା,
ହଁ ହଁ। ପତ୍ର।
ଆଉ ଡେରି କରିବାନି, ଡେରି କରିବା ନାହିଁ।
ନାଇଁ ନାଇଁ ନା।
ବିବାହଘର ପାଇଁ ବରଯାତ୍ରୀ ଧରିକି ବାହାର। ଦମଘୋଷ ରାଜା କହିଲେ, ଆଜି ଖୁସି ମନରେ ଆନନ୍ଦ ମନରେ ଯିଏ ଯାହା ମାଗୁଛି ତାକୁ ତୁମେ ଦେଇଦିଅ। ଦେଇଦେଲେ। ବରଯାତ୍ରୀରେ ବାହାରିଲେ କିଏ ରେ ପୁଅ? ଅଶ୍ୱ ଘୋଡ଼ା ଧରିକି ବାହାରିଲେ। ଏ ପୁଅ ଅଶ୍ୱ ଆଉ ହସ୍ତି ଧରିକି ବାହାରିଲେ।
ବାହାରିଲେ।
କହିଲେ କରିବାରୁ କରିବାରୁ ଧପଟା ଧୂଳି ମହିରୁ ଇଏ ହସ୍ତି ମାନେ କରିବଇଲେ ହସ୍ତି, ହସ୍ତି ମାନେ ଦୌଡ଼ କରିବାରୁ, ଘୋଡ଼ା ମାନେ ଦୌଡ଼ କରିବାରୁ ଧୂଳି ଗୁଡ଼ିକ, ପାଦର ଧୂଳି ଗୁଡ଼ିକ ଉଠିଗଲା, ଘୋଡ଼ାର ଧୂଳି ଗୁଡ଼ିକ ଉଠିଗଲା। କହିଲେ ଘନ ଘଟିଗଲା ସମାନ। କହିଲେ ସତେ କଣ ଇଏ ଧୂଳିମୟ ନୁହଁ, ଇଏ ଆକାଶରେ ମେଘାଚ୍ଛନ୍ନ ଘଟିଗଲା କିରେ? ବଡ ଭାଇ ମେଘ ଉଠେଇଲା ବୋଲି ସମସ୍ତେ ଭାବିଲେ ବିବାହ ପାଇଁ ବାହାରିଛନ୍ତି। ଏରେ ବାପା ଆସିଲେ କିଏ? ଆସୁଛନ୍ତି ବାପା ଦିଅ ମଙ୍ଗୁଳେଇବା ପାଇଁ ଭୀଷ୍ମଙ୍କ ରାଜାଙ୍କର କନ୍ୟା ରୁକ୍ମିଣୀ।
ହଁ ହଁ। ବାପା।
ଏ ପୁଅ ରୁକ୍ମିଣୀ ଦିଅ ମଙ୍ଗୁଳେଇବା ପାଇଁ ବାହାରିଛନ୍ତି।
ହେଲା ହେଲା।
ଦିଅ ମଙ୍ଗୁଳେଇବା ପାଇଁ।
ଆଚ୍ଛା, ଦିଅ ମଙ୍ଗୁଳିଆକୁ କଣ ମାନେ ଝିଅ ସେତେବେଳେ ଯାଉଥିଲା? ଝିଅ ବାହା ହଉଥିଲେ କଣ ସେତେବେଳେ ସିଏ ଯାଉଥିଲେ କି?
ଆଜିକାଲି ତ ହଉନି।
ଆଜିକାଲି ତ ହଉନି। ଆଜିକାଲି ଭାଉଜ ସାଇଡ ଭାଉଜ, ନିଜ ଭାଉଜ, ଏମାନେ ସବୁ ଦିଅ ମଙ୍ଗୁଳି ଯାଆନ୍ତି। ଯିଏ ବାହା ହଉଥିଲା ସିଏ କେମିତି ଯିବ?
ସେତେବେଳେ ଯିଏ ବିବାହ ହୁଏ ସିଏ ଦିଅ ମଙ୍ଗୁଳେଇବାକୁ ଯାଏ।
ତାହେଲେ ଆଜିକାଲି କଣ ଯାଉନାହାନ୍ତି?
ବଡ ଭାଇ କାହିଁକି ଯାଉନାହାନ୍ତି ପରେ କହିବି, ଆଗ ଏ କଥା ହଉ।
ବୁଝିବା ଟିକେ।
ଦିଅ ମଙ୍ଗୁଳେଇବା ପାଇଁ ବାହାରିଲେ। ଛାନ୍ଦ ଗୋଟା ପଦ ଆଜ୍ଞା। ଉତ୍କଳ ଘଣ୍ଟା ଯଦୁମଣି ମହାପାତ୍ର ବହି ହେଲା ପ୍ରବନ୍ଧ ପୂର୍ଣ୍ଣଚନ୍ଦ୍ର ଛାନ୍ଦ ବଢେଇ ଧର ପୁଅ ମୁକୁର ବଢିଆ ପଦ କାମଦି ରାଗ କାମଦି ବାଦ୍ୟ ଗୋଟା ପଦ ବାଜିବ ନାଇଁ କି?
ଆମଦି ରାଗ।
କାମଦି ରାଗ। ବାଇକ ଭାଇ ଟିକେ ଠିଆ ହେଇ ପଡିବ। ଠିଆ ହେଇକି ନ ବଜେଇଲେ ଆଉ ହବନି। ତମେ ବସିଲେ ହବନି ମା।
ଆନନ୍ଦ ଭୈରବୀ ବୋଧେ, ଆଉ ଆନନ୍ଦ ଭୈରବୀ ତାହେଲେ ଏକାଳେ ବୋଧେ।
କାମଦି ରାଗ ବାହାରିଲେ ପୁଅ ଦିଅ ମଙ୍ଗୁଳେଇବା ପାଇଁ। କିପରି ଗଲେ? ଗୋଟା ପଦ ଛାନ୍ଦ ଆସୁ। କଲେ କଳ୍ପ କବିବରେ ଇଏ କଳା କଳ୍ପନା ଇଏ ମଜା ମଜା। ବଡ ଭାଇ ବାଇକ ଭାଇ ଟିକେ କାମ ଦି ବାଦିବ।
ହେଲା। ବାଜିବ।
ଝୁଲା ପହବଟା ମାତ୍ରା 6 1 2 3 4 5 6 6 5 4 3 2 1।
ହଁ। ହଁ। ହେଲା।
1 2 3 4 5 6 6 5 4 3 2 1।
ହଁ।
ତାଳ ହଉଛି ଦାଦରା।
ଦାଦରା।
ଝୁଲା ପହପଟ 6 ମାତ୍ରା ତାଳ ହଉଛି
ହଁ। ବାସ୍। ଦଦରା ନୁହଁ, ଦାଦରା।
ଇଏ ମଜା ମଜା ସରଧା।
ବାହାଘର କଥାକୁ ଶୁଣିବା ପରେ ମା ରୁକ୍ମିଣୀ ଆଜି କାନ୍ଦିଲେ। କହିଲେ ବିବାହଘର ଭାଇ ବାପା ମାନେ ସ୍ଥିର କରିଦେଲେ ଶିଶୁପାଳ ସହିତ ମୁଁ ବିବାହ ହୋଇପାରିବିନି, ମୁଁ ବିବାହଘର କରିପାରିବି ନାହିଁ। ଏ ପୁଅ, ରୁକ୍ମିଣୀ କାନ୍ଦୁଥିବା ସମୟରେ ଆଜି ସଖୀମାନେ ବୁଝେଇଲେ, ସଖୀମାନେ ବୁଝେଇଲେ। ବଡ଼ ଭାଇ କଣ ବୁଝେଇଲେ, କଣ କହିଲେ? କହିଲେ ଭାସି ବସୁ ଭାସି ଦାସିଏ ହେଲେ ଭାସି, ଚିନ୍ତା ନାଚି ନାଚି ଦଶା ପରି ଦଶା ପରି ଦଶା ହୋଇଛି ଉଦୟ। ସର୍ବଥା ନୋହିବ ଏ ସର୍ବଥା ନୋହିବ ଏ ଗୁଣା ନୋହିବ କେବେ, ଗୁଣା ଯାଇଛି ଭବେ, କରୁଣା ବଡ଼ ଭାଇ ଦାସୀ ମାନେ ବୁଝେଇଲେ, କହିଲେ ଜେମା କାନ୍ଦିଲେ କଣ ହବ?
କଣ ହେଲା?
ତୁମେ ତୁମ ନିଜ ବିବାହ ତୁମେ ନିଜେ ମନସ୍ଥ କର, ମନେ ପକେଇ ଦିଅ, ଭାବି ନିଅ ତମେ କଣ ଚିନ୍ତା କରୁଛ ଏହି ସମୟରେ।
ସଖୀ ହେଲା ହେଲା। ହଁ ସଖୀ, ମୁଁ କିଛି ଚିନ୍ତା କରିପାରୁନି।
ବଡ଼ ଭାଇ, ବଡ଼ ଭାଇ, ଏହି ସମୟରେ ରୁକ୍ମିଣୀଙ୍କର ମନେ ପଡ଼ିଛି ଧନରେ ରାମଙ୍କର କଥା। ସେ ତ୍ରେତୟା ଯୁଗରେ ରାମଙ୍କୁ କଥା ଦେଇଥିଲେ ଯେ ବିବାହ କରିବେ ବୋଲି।
ବାସ୍ ବାସ୍।
ରାମଙ୍କୁ କଥା ଦେଇଥିଲେ, କଣ କହିଥିଲେ ସେ କଥା ଥାଉ, ସିଆଡ଼କୁ ତ ଯିବେନି। ରାମ କହିବା ପରେ ସୀତା କହିଥିଲେ, ବୈଦେହୀ କେଶୁ କାଢି କେତକୀ ବର୍ଣ୍ଣ ଲିଖିତ ପଛି କସ୍ତୁରୀ କି ବଳି ନାହିଁ ଆନେ ଆଜି ଯାଏ ତ ବଳାଇବେ ଜନ୍ମେ ଜନ୍ମେ ମୋ ଚିତ୍ତ।
ବର୍ଣ୍ଣ ପଳାଇବି
ସେଠି କହିଲେ, କହିଲେ ବରମାଣ୍ଡ କରୁଛି ବାହୁଡ଼ି
ବାର୍ତ୍ତା ହେତୁ ଭଗୁନେ ବିଲୋଡ଼ି।
ମୁକୁଟେ ପତ୍ର ଇଏ ବ୍ୟନସ୍ତ ପ୍ରଦୀପେ ଦେଲେ ସେ ହସ୍ତ। ବଡ଼ ଭାଇ, ଆଜି ବିବାହଘର ବେଳେ ମନେ ପଡିଛି ରୁକ୍ମିଣୀଙ୍କର।
ଆଜ୍ଞା।
ହଁ ହଁ,
କହିଲେ ମୁଁ ପତ୍ର ଲେଖିବି, କୃଷ୍ଣ କେଶବ ଆସିବେ, ଶିଶୁପାଳ ବାହୁଡ଼ି ଯିବ।
ହେଲା। ହଁ,
ଏଇ କଥା ମନେ ପଡିଗଲା। ପୁଅ ପତ୍ରରେ ଲେଖିଲେ ରେ ଗୋଟେ ପଦ ଛାନ୍ଦ ଗାଇବା।
ଚନ୍ଦ୍ରକାନ୍ତ
ଉତ୍କଳ ଘଣ୍ଟ ଯଦୁମଣି ମହାପାତ୍ର ଏ 7 ପଦ ଲେଖିଛନ୍ତି, ଗୋଟାଏ ପଦ ଗାଇବି। ପତ୍ରରେ ଲେଖାଗଲା କାମଦିରାଗ ଆନନ୍ଦ ଭୈରବୀ, ତାଳ ହଉଛି ଏକତାଳି। ପତ୍ର ବାପା ରୁକ୍ମିଣୀ ଲେଖିଲେ କୃଷ୍ଣଙ୍କ ପାଖକୁ। କିପରି ଲେଖିଲେ? କହିଲେ ନିଗମ ଭନି ତାର ଫୁଲ।
ପତ୍ର ଲେଖାଗଲା।
ଆମେ ବସାରେ କୁହାକୁ ହେଇଛୁ, ଏମିତି ଟିକେ ହବୁ।
କୃଷ୍ଣ କେଶବଙ୍କ ପାଖରେ ପତ୍ର ନେଇକି ପଠେଇବେ କିଏ? ବିପ୍ର ପସାରି ପାଣି ଭଣି ଅନ୍ତକ ଚାରି ଉଦ୍ଧାର ସିଦ୍ଧି ବୁଦ୍ଧି ହେଉ। ଲକ୍ଷକ ମାତ୍ରା ଶୁଣିଏ ଯାହା କଲେ କଥନେ ଉଧରି ତାତିଙ୍କର ଦାଉ। ସେ ଲକ୍ଷ ଲକ୍ଷ ମୋକ୍ଷର ଦକ୍ଷ ହେ ବ୍ରାହ୍ମଣ ଭାବିଲ ଅରକ୍ଷ ରକ୍ଷଣ ନିଜ ଆସନୁ ଅଧେ ଅତି ତାଙ୍କୁ ଅତି ସଂସଦେ ଝଟତି କଲେ ଭିତରରେ। ବଡ଼ ଭାଇ ଜଣେ ପୁରୋଧା ପତ୍ର ନେଇକି ଗଲେ, କୃଷ୍ଣ ପତ୍ରକୁ ପଢିଲେ, ପତ୍ରକୁ ପଢି ବିବାହ ହେବା ପାଇଁ ଧନରେ ଆସିଲେ। ଦିଅମଙ୍ଗଳେ ଯାଉଥିବା ସମୟରେ ରୁକ୍ମିଣୀକୁ କଲେ କଣ ନା ପୁଅ ରଥରୁ ଉଠେଇକି ନେଇକି ପଳେଇଲେ ନାଇଁ କି? କଲେ ଧପଟେ ଲମ୍ପଟେ କରାଇ ତାହାକୁ
କପଟି
ବଡ଼ ଭାଇ ଆସିଲେ କୃଷ୍ଣ ଶଳାର ଚୁଟି ନିଶ କାଟି ରଥ ସ୍ତମ୍ଭରେ ବନ୍ଧନ କରି ନେଇକି ପଳେଇଗଲେ ରୁକ୍ମିଣୀ। ବାପା, ଇଏ ରୁକ୍ମିଣୀକୁ ଆଣିବା ପାଇଁ ଗଲେ, ଶଳା ରୁକ୍ମଣର ଚୁଟି ନିଶ କାଟିଲେ ନାଇଁ କି? ଚୁଟି ନିଶ କାଟିକି ଲଣ୍ଡା କରିକି ରଥରେ ବାନ୍ଧିଲେ। ଇଏ କୃଷ୍ଣ କଣ ଗୋଟେ ଲଙ୍ଗଳ ଦଉଡ଼ି ନେଇକି ଯାଇଥିଲେ କି ଜୋତ ନେଇକି ଯାଇଥିଲେ
ନହେଲେ କୋଉଥିରେ ବାନ୍ଧିଲେ?
ବାନ୍ଧିଲେ କୋଉଠି?
ନା ରସି ନେଇକି ଯାଇଥିଲେ? କୃଷ୍ଣ କେଉଁଥିରେ ବାନ୍ଧିଲେ ରୁକ୍ମଣକୁ ମୋ ବଡ଼ ଭଉଣୀ ଆସିଲେ କହିବେ, ତାଙ୍କଠୁ ତ ଶିଖିବାର ଅଛି।
ଆଉ କିଛି ପ୍ରଶ୍ନ ଅଛି କି? ହଁ
ଇଏ ହଉଛି ଗୋଟିଏ ପ୍ରଶ୍ନ।
ହଁ,
ଦୁଇ ନମ୍ବର ପ୍ରଶ୍ନ, ମୁଁ ବ୍ରାହ୍ମଣଙ୍କ କଥା କହିଥିଲି, ପୃଥିବ୍ୟା ଯାନି ତୀର୍ଥାନି ତାନି ତୀର୍ଥାନି ସାଗରେ ସାଗରେ ଯାନି ତୀର୍ଥାନି ବିପ୍ର ପାଦସ୍ୟ ଦକ୍ଷିଣେ।
ହଁ ଆଜ୍ଞା।
ଦକ୍ଷିଣେ
ଦକ୍ଷିଣ ପାଦ କଥା କହିଲି, ଦକ୍ଷିଣ ହସ୍ତ କଥା କହିଛି। ଅଙ୍ଗୁଷ୍ଠେ ବହତ ଗଙ୍ଗା, ତର୍ଜନାଙ୍ଗ ଯମୁନା ନଦୀ, ମଧ୍ୟେ ଗୋଦାବରୀ ଶୈବ ସିନ୍ଧୁ ଶୈବ ଅନାମିକା, କନିଷ୍ଠା ଗୋମତୀ ତୀରେ କର ମଧ୍ୟେ ତୁ ସାଗର, ଏତାନି ଷଟ ତୀର୍ଥାନି ବ୍ରାହ୍ମଣ ଦକ୍ଷିଣ କରେ। ଦକ୍ଷିଣ ହସ୍ତ କଥା କହିଛି। କହିଲେ ଦୋ ହସ୍ତ ସମଯୁକ୍ତ ଯୋ ବ୍ରାହ୍ମଣ କଲ୍ୟାଣ ମିଛନ୍ତି ଯଜମାନ କୁଳକ୍ଷୟ ବଂଶନାଶ ଭବିଷ୍ୟତ। ବାବା, ବ୍ରାହ୍ମଣ ଦି ହାତ ଟେକି ଯଜମାନଙ୍କର କଲ୍ୟାଣ ବାଞ୍ଛା କଲେ ଯଜମାନଙ୍କର ବଂଶ ବଢିଯିବ, କୂଳରେ ପାଣି ଦେବାକୁ କେହି ରହିବେନି।
ନା
ତାହେଲେ ବାମ ପାଦ ଛୁଇଁବାନି କି ବାମ ହାତରୁ ଆଶୀର୍ବାଦ ନେବାନି।
ନା ନା।
ତାହେଲେ ବ୍ରାହ୍ମଣଙ୍କର ବାମ ପାଦରେ ବାମ ହାତରେ କଣ ଅଛି ମୋ ଭଉଣୀ ଶ୍ଲୋକ ମାଧ୍ୟମରେ କହିବ।
ହଁ ହଁ।
ଦିଟି କଥା, ଆଉ ବେଶୀ କଥା ନାହିଁ, ଏ ଯୋଡ଼ିକ ସମାଧାନ କରିବି। ତାଙ୍କ ପ୍ରଶ୍ନର ଉତ୍ତର ମୁଁ ଦେଇଛି। ବସନ୍ତ ଇଏ ଫୁଲ ବାଣ କିଏ ମୁଁ କହିଥିଲି। କାଲି ମୋ ଭଉଣୀ ମତେ ପ୍ରଶ୍ନ ପଚାରିଥିଲେ କଣ ନା
ଫୁଲ
ଫୁଲ ସଜ କିଏ?
ନାଇଁ, ଆଉ ଗୋଟେ ପଚାରିଲେ
ହଁ, ପୁତନା।
ପୁତନା,
ପୁତନା,
ପୁତନା
ପୁତ ଯୁକ୍ତ ନା, ପୁତ
ପୁତନା
ସବୁ କହିଛନ୍ତି
ଶବ୍ଦର ଅର୍ଥ କଣ ନା ଶବ୍ଦର ଅର୍ଥ?
ଆଉ ଥରେ ସୂଚେଇ ଦଉଛି।
ଆଉ ଥରେ
ପୁତନା, ପୁତନା କନରେ ବିଷ ଗଳି ଆସିଥିଲା କୃଷ୍ଣକୁ ମାରିବା ପାଇଁ। କହିଲେ ପୁତନା ଶବ୍ଦର ଅର୍ଥ କଣ? ପୁତନାର ପୂର୍ବ ଜନ୍ମ କଣ ଥିଲା? ମୁଁ କହିଛି ପୁତ ଯୁକ୍ତ ନା ସମାନ ପୁତନା। ପୁତ ବୋଇଲେ ପବିତ୍ର, ନା ବୋଇଲେ ନାହିଁ। ପବିତ୍ରତା ନାହିଁ ବୋଲି ତା ନାଁ ହେଲା ପୁତନା। ଯେ ପବିତ୍ରତା କୁଆଡ଼େ ଗଲା? ପବିତ୍ରତା କୁଆଡ଼େ ଗଲା କି? କହିଲେ ବାପା ପୂର୍ବ ଜନ୍ମ କଥା। ଇଏ ବଳି ରାଜାଙ୍କର ଝିଅ ଥିଲେ କିଏ? ବଳି ରାଜାଙ୍କର ଝିଅ। ଇଏ ପୁତନାର ପୂର୍ବ ଜନ୍ମ କଣ ଥିଲା? ରତ୍ନବଳୀ। ରତ୍ନବଳୀ ଯେତେବେଳେ ଦେଖିଲା ବାମନ ଠାକୁର ଆସୁଛନ୍ତି ବ୍ରାହ୍ମଣଙ୍କ ମଧ୍ୟରେ, ରତ୍ନବଳୀ ଭାବିଲା ଏ ସୁନ୍ଦର ପୁଅଟାକୁ ଯଦି ମୋ ପୁଅ ରୂପରେ ପାଆନ୍ତି, ସ୍ତନ୍ୟରୁ ଟିକେ କ୍ଷୀର ପିଆନ୍ତି, ଏ ଜୀବନଟା ମୋର ସାର୍ଥକ ହେଇଯାନ୍ତା। ଯେତେବେଳେ ଭାବିଦେଲେ କୃଷ୍ଣ ଏ ବାମନ ମହାପ୍ରଭୁ ତଥାସ୍ତୁ କରିଦେଲେ। ଯେତେବେଳେ ବାମନକୁ ପୁଅ ଚାପିଦେଲେ ପାତାଳକୁ, ସେତେବେଳେ ରତ୍ନବଳୀ କହିଲା ଏମିତିଆ ପୁଅଟା ପାଇଲେ ବିଷ ଦେଇକି ମାରି ଦିଅନ୍ତୁ।
ହଁ,
ବାମନ କହିଲେ ତଥାସ୍ତୁ, କାହିଁକି ମାରିଦେଲେ ହେଇଗଲା ଟି।
ତଥାସ୍ତୁ ଯଥାର୍ଥ।
ବିଷ ଦେଇକି ମାରିବାକୁ ଯାଇଥିଲେ, ସାଙ୍ଗେ ସାଙ୍ଗେ ପଚାରିଛନ୍ତି, ସାଙ୍ଗେ ସାଙ୍ଗେ ଉତ୍ତର ଦେଇଛି। ପରଦିନର ଉତ୍ତର ପାଇନି, ଆଜିର ଉତ୍ତର ହବ ଯଦି ମୋ ବଡ଼ ଭଉଣୀ କହିବେ, ବାକିଆ ରଖିବେନି। ଏଇଠୁ ବିଦାୟ ନେଇକି ଯିବ।
ଏ ଗୋଟିଏ ତ ବାବା ହେରାନି ବଡ଼ ଦାଣ୍ଡ ଭାଇ ଟିକେ ହାଉରେ ଯିବୁ, ଆସିଛି ପରା ରଥଯାତ୍ରା, ଏ ବଡ଼ ଦାଣ୍ଡରେ ଭକ୍ତବାଦୀ ପଡ଼ିଥିବୁ, ଟିକେ ହାଉରେ ଯିବୁ, ଟିକେ ହାଉରେ ଯିବୁ, ଟିକେ ହାଉରେ
ବନ୍ଧୁ, ଆମ ପ୍ରୋଗ୍ରାମଟି ଆପଣମାନଙ୍କୁ କେମିତି ଲାଗିଲା ଏହାର ମତାମତ ଦିଅନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ, ଆଉ ହଁ, ସବସ୍କ୍ରାଇବ୍ କରିବାକୁ କେବେ ଭୁଲନ୍ତୁନି। ରହୁଛି, ନମସ୍କାର।